ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଗୁଡ଼ିକ ଉପରେ। କେନ୍ଦ୍ରାପଡ଼ାଠାରେ ଆୟୋଜିତ କୃଷି ପ୍ରଦର୍ଶନୀ, କୋଶଳା ଶାଗ ଚାଷ ସମ୍ପର୍କରେ କିଛି ତଥ୍ୟ। ଆମେ ପ୍ରତିବର୍ଷ ଡିସେମ୍ବର 5କୁ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରିଆସୁଛେ। ଏହି କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରଠାରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଥିଲା। ମାଟିର ସୁରକ୍ଷା ପାଇଁ ସରକାର ଦ୍ୱାରା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ଆରମ୍ଭ କରାଯାଇଛି। ଏହି ମୃତ୍ତିକା ଦିବସ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡା କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
Brazil, Russia, India, China, South Africa ଏବଂ ବ୍ରିକ୍ସ ଦେଶମାନଙ୍କ ସହିତ ତୁଳନାରେ ଆମେ ଯଦି କମ୍ପାରିଜନ୍ କରିବା, ଆମର ଯେତେ ଧାନ ଉତ୍ପାଦନ ହୁଏ ପ୍ରତି ହେକ୍ଟରରେ, ସେଟା ଚାଇନାର ଅଧା ଏବଂ ସେଟା ବ୍ରାଜିଲଠୁ 30% କମ୍। ତ ଆମକୁ ଆହୁରି ବହୁତ ଆଗକୁ ଯିବାକୁ ପଡ଼ିବ। ଯଦିଓ ପ୍ରଗତି ହେଇଛି, ତାକୁ ସ୍ୱାଗତ କରିବାକୁ ପଡ଼ିବ, ତାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏଭଳି କାର୍ଯ୍ୟକ୍ରମ ଜରିଆରେ ମୁଁ ଭାବୁଛି ଯେଉଁ ନୂଆ ଟେକ୍ନୋଲୋଜି, ନୂଆ ତରିକା ସବୁ ଆସିଛି, ତାକୁ କିଭଳି ଆମର ଚାଷୀ ଭାଇ ଭଉଣୀମାନେ ବ୍ୟବହାର କରିପାରିବେ, ସେଇ ଦିଗରେ ଆମକୁ ପଦକ୍ଷେପ। ଯେ ଗତ କିଛି ବର୍ଷରେ ପ୍ରଗତି ହେଇଛି ଓଡ଼ିଶାରେ, ଆମେ ଜାତୀୟ କ୍ଷେତ୍ରରେ ପୁରସ୍କାର ପାଇଛୁ, କିନ୍ତୁ ଆମକୁ ଆହୁରି ବହୁତ ବାଟ ଅଛି ଆଗକୁ।
ଠିକ୍ ଏହି ବିଷୟରେ ସେଠାରେ ଉପସ୍ଥିତ ଥିବା ଜଣେ ଅଗ୍ରଣୀ ଚାଷୀ ମୁକେଶ ଧଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସେଥିପାଇଁ ଆମେ ଜୈବିକ ସାରକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ତାଦ୍ୱାରା ଜିଆ ଖତ ଏବଂ ଆଜୋଲା ଭଳିଆ ଜିନିଷକୁ ଆମେ ଜମିରେ ବ୍ୟବହାର କରିବା ନିହାତି ଦରକାର। ଆ ଦ୍ୱାରା ଧଣ୍ଡିଜା ବି ବ୍ୟବହାର କଲେ ଆମର ସଫଳ ମିଳିଥାଏ। ଓ ଜିନିଷକୁ ମୁଁ ଧାନ, ମୁଗ, ଚିନାବାଦାମ ଏବଂ ପନିପରିବା ଫସଲରେ ବ୍ୟବହାର କରି ଲାଭାନ୍ୱିତ ହେଉଛି। ଆପଣମାନେ ମୃତ୍ତିକା ପରୀକ୍ଷା କରିବେ ଏବଂ ମୃତ୍ତିକାର ସ୍ୱାସ୍ଥ୍ୟ କାର୍ଡ଼ ଅନୁଯାୟୀ ଜୈବିକ ସାର ଏବଂ ରାସାୟନିକ ସାରର ବ୍ୟବହାର କରି ଅଧିକ ଅମଳ ପାଇବା ସତ୍ତ୍ୱେ ଆପଣମାନେ ଲାଭାନ୍ୱିତ ହୋଇପାରିବେ।
ଏହି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ମୃତ୍ତିକା ରାସାୟନବିତ୍ ଅଜୟ କୁମାର ସେନାପତି କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆମେ ମୃତ୍ତିକା ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା କାହିଁକି? ଯେଉଁ ମୃତ୍ତିକା ବର୍ତ୍ତମାନ ଅବକ୍ଷୟମୁଖୀ ହେଇଛି, ଯାହାଫଳରେ କି ଆମର ତାର ଅମଳ, ସେଠୁ ଫସଲର ଉତ୍ପାଦିକ ହାର ଏବଂ ଉତ୍ପାଦନ ଫସଲ କମିଯାଇଛି, ଯାହାଫଳରେ କି ଆମେ ତେଲ ତଥା ଡାଲି ଇତ୍ୟାଦି, ଯଦିଓ ଚାଉଳ ଆମେ ଅଧିକ ଉତ୍ପାଦନ କରୁଛେ, କିନ୍ତୁ ତେଲ, ଡାଲି, ପନିପରିବା ଇତ୍ୟାଦି ଅନ୍ୟାନ୍ୟ ଜିନିଷ ପ୍ରତି ଆମେ ଅନ୍ୟାନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ତାର କାରଣ ହେଲା ଆମେ ଏଇସବୁ ଫସଲରେ କ'ଣ କରୁଛୁ, ଅଣଦେଖା କରିଦେଉଛୁ ତାର ସ୍ୱାସ୍ଥ୍ୟ ରକ୍ଷା କରିକିରି ସେଥିରୁ ଫସଲ ଉତ୍ପାଦନ କରିବା ପାଇଁ। ତେଣୁ ଯାହାଫଳରେ କ'ଣ ହେଇଛି, ଆମ ରାଜ୍ୟରେ ଆମର ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ ଆର ଅନୁପାତ ଯଦି 4 କେଜି ଯବକ୍ଷାରଜାନ ଦେଲେ ତା ଦେହରେ 2 କେଜି ଫସଫରସ୍, କେଜି ପଟାସ ରହିବା କଥା। କିନ୍ତୁ ଆମ ରାଜ୍ୟରେ ପ୍ରାୟ ପାଖାପାଖି 6 କେଜି, 5.5 ବା 6 କେଜି ଯବକ୍ଷାରଜାନ ରହିଲା ବେଳେ 2 କେଜି ଫସଫରସ୍, କେଜି ପଟାସ ରହୁଛି। ସେମିତି ଫସଲ ମଧ୍ୟ ଅତ୍ୟଧିକ ଯବକ୍ଷାରଜାନ ହେଲା ଫଳରେ ଫସଫରସ୍ ପଟାସ କମିଗଲା ଦ୍ୱାରା କ'ଣ ହେଉଛି ନା ସେ ଖାଦ୍ୟ ଠିକ୍ସେ ଖାଇପାରୁନି, ଯାହାଫଳରେ କି ଅମଳ ଠିକ୍ ହେଉନି ଏବଂ ମାଟିର ଉତ୍ପାଦିକ ଶକ୍ତି ମଧ୍ୟ କମିଯାଉଛି। ଯେ କାହିଁକି ଆମେ ମୃତ୍ତିକା ପ୍ରତି ଏତେ ଗୁରୁତ୍ୱ ଦେବା ନା, ଏବେ ଯେଉଁ ବର୍ଦ୍ଧିଷ୍ଣୁ ଜନସଂଖ୍ୟା, ତାକୁ ଖାଦ୍ୟ ଯୋଗାଇବାକୁ ହେଲେ ମାଟି ହିଁ ଆମର ସମ୍ବଳ। ମାଟି ଉପରେ ପର୍ଯ୍ୟବସିତ ଆମର ସବୁକିଛି, ଯେକୌଣସି ଡେଭଲପମେଣ୍ଟ ମାଟି ଉପରେ ନିର୍ଭର କରେ। ଆଉ ମାଟି ଗୋଟେ ଏମିତିଆ ଜିନିଷ ଯାହାକୁ ଆପଣ ଅନ୍ୟ କୌଣସି ଜିନିଷକୁ କିଣିଦେଇ ପାରିବେ ସିନା, କିନ୍ତୁ ମାଟିକୁ ଆପଣ କିଣିପାରିବେନି। ଆକୁ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗେ। ତେଣୁ ଇଏ ବର୍ତ୍ତମାନ ଅବକ୍ଷୟ। ତେଣୁ ଆ ଉପରେ ବର୍ତ୍ତମାନ ବିଶ୍ୱସ୍ତରରେ ଚିନ୍ତା କରାଗଲା ଯେ ୟାକୁ ରକ୍ଷା କରିବାକୁ ପଡ଼ିବ, କାରଣ ବିଶ୍ୱ ସମୁଦାୟକୁ ଖାଦ୍ୟ ଯୋଗାଇବାକୁ ହେଲେ ମାଟି ହିଁ ଆମର ଉତ୍ସ ବା ମାଟି ହିଁ ଆମର ଆଧାର। ତେଣୁ ସେଥିପାଇଁ ନୂଆ ଯୋଜନା ମଧ୍ୟ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଏଥିରେ ଏହି ଅନ୍ତର୍ଗତ ଚାଲିଲା। ତେଣୁ ୟାକୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାକୁ ସମସ୍ତେ ଜାଣିବା ପାଇଁ କ'ଣ କରାଗଲା ନା ମୃତ୍ତିକା ପରୀକ୍ଷା ଆଉ ସମନ୍ୱିତ ଖାଦ୍ୟ ସାର ପରିଚାଳନା, ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା, ଏ ତିନିଟା ଉପରେ ଗୁରୁତ୍ୱ ଦିଆଗଲା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ। ତେଣୁ ଏଇ ତିନିଟା ଜିନିଷ ଆଗରୁ ତ ମାଟି ପରୀକ୍ଷା ହେଉଥିଲା, କିନ୍ତୁ ଏବେ ଆଉ ଗତ ମାନେ ପୂର୍ବ ଭିତରେ ତଫାତ ଏଇଆ ଯେ ଆଗରୁ କେବଳ ମାଟି ପରୀକ୍ଷା କରାଯାଉଥିଲା, ସମସ୍ତଙ୍କ ଜମିରେ ଫସଲ ଯେମିତି ଭଲ ହେବ, ଯାହାଫଳରେ କି ଆମର ସର୍ବୋପରି ଜିଲ୍ଲା, ରାଜ୍ୟ ତଥା ଦେଶର ବିଶ୍ୱର ଖାଦ୍ୟଶସ୍ୟ ଉତ୍ପାଦନ ସହିତ ଆନୁଷଙ୍ଗିକ କୃଷି ସାମଗ୍ରୀର ଉତ୍ପାଦିକତା ଏବଂ ଉତ୍ପାଦନ ବଢ଼ିବ। ତେଣୁ ସେଥିପାଇଁ କ'ଣ କରାଗଲା ନା ଏବେ ସ୍ଥିର କରାଗଲା ଯେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକର ମଧ୍ୟ ମାଟିକୁ ପରୀକ୍ଷା କରାଯିବ। ସେଥିପାଇଁ କ'ଣ କରାଗଲା ନା ଗ୍ରିଡ୍ ମାଧ୍ୟମରେ ନମୁନା ସଂଗ୍ରହ କରାଗଲା। ଗ୍ରିଡ୍ କ'ଣ ନା ଆମେ ଯଦି ଯେଉଁ ଜାଗାରେ ଚନ ଯେଉଁଠି ହେଉନି, କେନାଲ କି କୌଣସି ଜାଗା ଯେଉଁଠି ନାହିଁ ଜଳସେଚ, ସେଠି କ'ଣ ହେଉଛି ନା 25 ଏକର ବା 10 ହେକ୍ଟର ଆମେ ତାକୁ କହୁଛୁ, ସେଥିରେ ସେଇଟା ହେଉଛି ଗୋଟେ ଗ୍ରିଡ୍। 25 ଏକର ଜାଗାରେ ଯେତେ ଲୋକ ଆସିବେ ଥିବ ସବୁ ଜମିରୁ ମୃତ୍ତିକା ନମୁନା ସଂଗ୍ରହ ହେବ ଏବଂ ତାକୁ ଯୁଗ୍ମ ମୃତ୍ତିକା ତା ଦେହରୁ ନେଇକରି ଆମେ ଗୋଟେ ସାମ୍ପୁଲ ମିଶାଇକରି ନେବୁ, ସେଇଟାକୁ ପରୀକ୍ଷା କରିକିରି ଦେଖିବୁ ଏବଂ ତାର କ'ଣ ଅଭାବ ଅଛି ତାକୁ ଆମେ ଚାଷୀମାନଙ୍କୁ ଜଣାଇବୁ। ଯେଉଁଠି ଜଳସେଚିତ ଜମି ସେଠି କ'ଣ କରାହେଇଛି 2.5 ହେକ୍ଟର ବା 6.25 ଏକର, ଅର୍ଥାତ୍ ଯେଉଁଟାକି ଅଣଜଳସେଚିତ ଅଞ୍ଚଳରେ ଯେଉଁଠି 25 ଏକର, ଏଠି ତାର 1/4 ଜମିକୁ ଗୋଟେ ଗ୍ରିଡ୍ ନିଆହେଇଛି। ତେଣୁ ସେଠି କ'ଣ ହେଲା ନା ସେଇ ଯେଉଁ 2.5 ହେକ୍ଟର ବା 6.25 ଏକରରେ ଯେଉଁ ଯେତିକି ଜମି ଆସିଲା, ଯେତିକି ଲୋକ ଆସିଲେ ତା ଭିତରେ ତାଙ୍କର ମୃତ୍ତିକା ନିଆଯିବ ଏବଂ ସେସବୁ ମିଶାଇକରି ଗୋଟେ କମ୍ପୋଜିଟ୍ ଯୁଗ୍ମ ମୃତ୍ତିକା ସଂଗ୍ରହ କରାଯିବ, ପରୀକ୍ଷା କରାଯିବ। ସମନ୍ୱିତ ଖାଦ୍ୟ ସାର ପରିଚାଳନା ଆର ଉଦ୍ଦେଶ୍ୟ ହେଉଛି କ'ଣ ନା ଆମେ ଯେଉଁ ସାର ହଠାତ୍ ଆମେ କ'ଣ କରୁଥିଲେ ନା ପରୀକ୍ଷା କରୁଥିଲେ, ଯେତିକି ନିୟମ ରହୁଥିଲା ଆମେ କ'ଣ କରୁଥିଲେ ରାସାୟନିକ ସାର ଯଥା ୟୁରିଆ, DAP, MOP ଇତ୍ୟାଦି, ପଟାସ ଦେଉଥିଲେ। କିନ୍ତୁ ଏଇ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଇ ରାସାୟନିକ ସାର ଉପରେ କେବଳ ନିର୍ଭର କରିବାନି, ଆମେ ଜୈବିକ ଖତ ବା ଯେଉଁଗୁଡ଼ା ଖତ ଆମେ କହୁଛୁ ଜୈବିକ ସାର ବା ଖତ, ତାକୁ ଆମେ ପ୍ରୟୋଗ କରିବା। ମାଟିରେ ସାରକୁ ବାନ୍ଧି ରଖିବାରେ ସହଯୋଗ କରେ, ମାନେ ଧରି ରଖିବାରେ ସହଯୋଗ କରେ। ତା ସହିତ ଆମେ କ'ଣ କରିବା ନା ସବୁଜ ସାର, ସବୁ ଧଣିଚା, ଯଦି ଧଣିଚା ନ ମିଳୁଛି ମୁଗ, ବିରି, ଯେକୌଣସି ଡାଲି ଜାତୀୟ ଫସଲ, ତାକୁ ଫୁଲ ହେବା ଆଗରୁ ତାକୁ ମାଟିରେ ମିଶାଇ ଦେବା। ଇଏ ଗୋଟାଏ ମଧ୍ୟ ଆ ପ୍ରତି ଗୁରୁତ୍ୱ ଦେବା। ଆଉ ତୃତୀୟ କଥା ହେଉଛି ଜୀବାଣୁ ସାର। ଜୀବାଣୁ ସାର ଆମର ଚାଷୀ ଭାଇମାନେ ଏବେ ବହୁତ ବ୍ୟବହାର କଲେଣି, ଯଥା ରାଇଜୋବିୟମ୍, ଆଜୋଟୋବାକ୍ଟର, ଆଜୋସ୍ପିରିଲମ୍, ଆପଣଙ୍କର PSM ବା ଫସ୍ଫରସ୍ ସଲୁବିଲାଇଜିଂ ମାଇକ୍ରୋଅର୍ଗାନିଜିମ୍। ତେଣୁ ଏସବୁ ଦ୍ୱାରା କ'ଣ ହେଉଛି ନା ଆମେ ଏଇଥିରୁ ଗୋଟେ ପ୍ୟାକେଟ୍ ମାତ୍ର ତା ଦାମ 10-12 ଟଙ୍କା, କିନ୍ତୁ ଆ ଦେହରେ ଗୋଟେ ଗୋଟେ ବସ୍ତା ୟୁରିଆର କାମ ଦେବ। ଯଦି ରାଇଜୋବିୟମ୍, ଫସୋବାକ୍ଟର, ରାଇଜୋବିୟମ୍, ଆଜୋଟୋବାକ୍ଟର, ଆଜୋସ୍ପିରିଲମ୍ ଏଗୁଡ଼ା ସବୁ ଦେବେ। ଆଉ ତା ସହିତ ଫସ୍ଫରସ୍ ଗୋଟେ ଏମିତିଆ ଜିନିଷ ଯିଏକି ମାଟିରେ ବାନ୍ଧି ହେଇ ରହିଯାଏ, ତେଣୁ ତାକୁ ମାଟିରୁ ଆମର ବହୁତ ସାର, ବହୁତ ଫସ୍ଫରସ୍, ଏପରିକି ଆମେ ଯେତିକି ସୁପର ସାର ଦେଉଛେ ବା ଡିଏଫ୍ରୁ ଫସ୍ଫରସ୍ ଦେଉଛେ, ମାଟିରେ ପ୍ରାୟ 50ରୁ 60 ଭାଗ ବାନ୍ଧି ହେଇ ରହିଯାଉଛି। ଜୀବାଣୁ ସାର ଦେବା ଦ୍ୱାରା କ'ଣ ହୁଏ ନା ସେ ମାଟିରୁ ତାକୁ ବାହାର କରିଦିଅନ୍ତି ସେ ସାର ଗୁଡ଼ାକ, ଆଉ ଆମ ଫସଲକୁ ଯୋଗାନ୍ତି। ଦ୍ୱିତୀୟ କଥା, ଚତୁର୍ଥ କଥା ହେଉଛି ରାସାୟନିକ ସାର। ଶେଷରେ ଆମେ ରାସାୟନିକ ଯାହା ଏଥିରୁ ତ ବିଭିନ୍ନ ସାର ମିଳିବ, ତା ଦେହରୁ ଯେତିକି ଆଉ ଆବଶ୍ୟକତା ନିଅଣ୍ଟ ପଡ଼ିଲା ତାକୁ ଆମେ ରାସାୟନିକ ସାରରୁ ଦେବା। ତେଣୁ ଆମେ ହଠାତ୍ ଯଦି ଦେଖୁ ଆମେ ଯେତିକି ସାର ଦରକାର ରାସାୟନିକ ସାର ଦେଉଥିଲେ, ତେଣୁ ଏବେ କ'ଣ କରାହେଉଛି ନା ଏ ଚାରିଟା ଉପରେ ଗୁରୁତ୍ୱ ଦିଆହେଉଛି। ମୃତ୍ତିକା ଶୋଧନ, ଯଦି ଆମର ତାର ପିଏଚ୍ ମାଟି ପରୀକ୍ଷା ବେଳେ ଆମେ ପିଏଚ୍ ବାହାରୁଛି, ଯଦି ପିଏଚ୍ ଆମେ ପରୀକ୍ଷା କରୁଛୁ, ପିଏଚ୍ ବା ଇସି, ପିଏଚ୍ରେ କ'ଣ ନା ଯଦି ପିଏଚ୍ ଗୋଟେ ଏମିତିଆ ଜିନିଷ ଯେଉଁକି 6.5ରୁ 7.5 ଭିତରେ ରହିଲେ ପ୍ରାୟ ଅଧିକାଂଶ ସାର, ଆମର ପ୍ରାୟ ଗଛ 16ରୁ 17ଟା ଖାଦ୍ୟ ସାର ନିଏ। ତେଣୁ ଇଏ କ'ଣ କରେ ନା ଏଥିରେ ପ୍ରାୟ 13ରୁ 14ଟା ଖାଦ୍ୟ ସାର ଯଦି ପିଏଚ୍ ଆମ 6.5ରୁ 7.5 ହେଇଥିବ, ସବୁ ସାର ଇଏ କ'ଣ କରିବ ନା ଫସଲକୁ ଯୋଗାଇ ପାରିବ। ଯଦି କମିଯାଇଥିବ ତାହେଲେ ଆମେ ଏଟାକୁ ଠିକ୍ କରିବା ପାଇଁ ଆମେ ଚୂନ ଦେବା। ଯଦି ବଢ଼ିଯାଇଥିବ ଆମେ ଆକୁ ଜିପ୍ସମ୍ ଦେବା। ଜିପ୍ସମ୍ ଦେଲେ ପୁଣି ସେଇ 6.5ରୁ 7.5 ଭିତରେ ରହିବ, ଯାହାଫଳରେ କି ସବୁ ଆମେ ଯେଉଁ ସାର ଦେଉଛେ, ଅଧିକାଂଶ ଚାଷୀ ଭାଇମାନେ ସାର ଦେଉଛନ୍ତି, କହୁଛନ୍ତି ଲାଭ ମିଳୁନି, ତାର କାରଣ ହେଉଛି ତାର ପିଏଚ୍ର ହୁଏତ ଭୁଲ ଭଟକା ଥାଇପାରିଥାଏ। ତେଣୁ ପିଏଚ୍କୁ ଆମେ ମାଟିକୁ ଶୋଧନ କରିବା।
ଚାଷୀ ଭାଇମାନେ, 6 ତିଅଣ 9 ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ୍ ପରିଚିତ। ଏହି ତିଅଣ 9 ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଏବେ ତ ଶୀତଦିନ ଚାଲିଛି, ଆଉ ଏଇ ଦିନରେ ଯେଉଁ ଶାଗଗୁଡ଼ିକ ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ତେବେ ଏହି କୋଶଳା ଶାଗ ଚାଷରେ ଚାଷୀ ଯଦି ଟିକେ ଉନ୍ନତ ଜ୍ଞାନକୌଶଳ ଅବଲମ୍ବନ କରିବେ, ତାହେଲେ ଅନ୍ତତଃ ଶୀତ ଦିନ ସରିବା ପର୍ଯ୍ୟନ୍ତ ନିରନ୍ତର ଭାବେ ବଜାରକୁ ଶାଗ ପଠାଇ ବେଶ୍ ଲାଭବାନ ହୋଇପାରିବେ। କୋଶଳା ଶାଗକୁ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ଶାଗ ଏକ ରୁଚିକର ଖାଦ୍ୟ। ସାଧାରଣତଃ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଶାଗ ଚାଷ କରିପାରିବେ ଏବଂ ଶାଗ ଚାଷରେ ସାଧାରଣତଃ ସେଥିରେ ବହୁତ ପ୍ରକାର ଖାଦ୍ୟ ଗୁଣ ଥାଏ। ଶାଗ ଚାଷ ସାଧାରଣତଃ ଆମେ ବର୍ଷ ସାରା ଏହାକୁ ଚାଷ ରୂପରେ ଏହାକୁ ଗ୍ରହଣ କରିପାରିବା। ମୁଖ୍ୟତଃ ଏହା ଅକ୍ଟୋବର ମାସରୁ ଡିସେମ୍ବର ବା ଜାନୁଆରୀ ପର୍ଯ୍ୟନ୍ତ ଆକୁ ଚାଷ କରାଯାଇପାରିବ। କିନ୍ତୁ ଶାଗର ସେଭଳିଆ କିଛି ସମୟ ନାହିଁ, ବର୍ଷର 12 ମାସ ଆକୁ ଚାଷ କରାଯାଇପାରିବ। ସାଧାରଣତଃ ଉଚ୍ଚା ନିଗିଡ଼ା ଦରସା ମାଟିରେ ଶାଗ ଚାଷ କଲେ ଉପଯୁକ୍ତ ଲାଭ ମିଳିଥାଏ।
ପୁଷାଲାଲ, ଚାଉଳି, ସିଓ 1, ସିଓ 2, ପୁଷା କେଟି, ପୁଷା କିରଣ।
ସାଧାରଣତଃ କୋଶଳା ଶାଗ ଯେତେବେଳେ କରୁଛନ୍ତି, ସେତେବେଳେ ପାଖାପାଖି ଗୋଟେ ଏକରକୁ 3ରୁ 4 କେଜି ବିହନର ଆବଶ୍ୟକତା ହୋଇଥାଏ। ଆମେ ମଞ୍ଜିକୁ ବିଶୋଧନ କରିବା। ବିଶୋଧନ ପାଇଁ ଆମର ନୂଆ ଜେନେରେସନ୍ କବକନାଶକ ଯେଉଁଟା ବା ଫଙ୍ଗିସାଇଡ଼୍ ଆମେ କହୁଛେ, ତାକୁ ଆପଣ ବିଶୋଧନ କରିପାରିବେ। ସେଥିମଧ୍ୟରୁ ବାଭିଷ୍ଟିନ୍, ଭିଟାଭ୍ୟାକ୍ସ ପାୱାର, ଭିଟାଭ୍ୟାକ୍ସ ଅଲ୍ଟ୍ରା ମାଧ୍ୟମରେ ମଞ୍ଜିକୁ ବିଶୋଧନ କରନ୍ତୁ। ଆମେ ପ୍ରଥମେ ଜମିକୁ 2 ଓଡ଼ରୁ 3 ଓଡ଼ ଚାଷ କରି ସମତଳ କରିବା। ସମତଳ କରିସାରିଲା ପରେ ପ୍ରଚୁର ପରିମାଣରେ ଜୈବିକ ଖତ ପ୍ରୟୋଗ କରିସାରିଲା ପରେ ପାଖାପାଖି ଆପଣ ସେଥିରେ 44 କେଜି ଯବକ୍ଷାରଜାନ କି 120 କେଜି ଫସ୍ଫରସ୍ ଏବଂ ପାଖାପାଖି 170 କିଲୋ ପଟାସ ସାର ପ୍ରୟୋଗ କଲା ପରେ ଆପଣ ସେଥିରେ ଧାଡ଼ି ଧାଡ଼ି କରି ଆପଣ ଶାଗ ମଞ୍ଜିକୁ ସୁଚାରୁ ରୂପେ ବୁଣନ୍ତୁ। ବୁଣି ସାରିଲା ପରେ ସେଥିରେ ବୁଣିବା ସମୟରେ ଏତିକି ଦିଗ ପ୍ରତି ଧ୍ୟାନ ଦେବେ, ମାଟିର ଆର୍ଦ୍ରତା ଥିବା ଦରକାର, ସୋ that ଆମର ଯେଉଁ ସାରର ମାତ୍ରା ମୁଁ କହିଲି ତାକୁ ଆପଣ ଦୁଇ ଭାଗରେ ବିଭକ୍ତ କରିଦେବେ। ପ୍ରଥମ ଭାଗ ମୂଳ ସାର ହିସାବରେ ବ୍ୟବହାର କରିବେ ଏବଂ ଅନ୍ୟ ସାରଟି 15 ଦିନ, ଶାଗର 15 ଦିନ ପରେ ଆପଣ ତାକୁ ବ୍ୟବହାର କରିବେ। ବ୍ୟବହାର କରିବା ଦ୍ୱାରା ସାଧାରଣତଃ ଶାଗର ଅଭିବୃଦ୍ଧି ହୋଇଥାଏ ଏବଂ ପାଖାପାଖି 25ରୁ 30 ଦିନ ଭିତରେ ଶାଗ ଆପଣ ବ୍ୟବସାୟିକ ଭିତରେ ବିକିବା ପାଇଁ ମାର୍କେଟକୁ ଉପଲବ୍ଧ ହୋଇଥାଏ। ସାର, ଖତ ସାର ଯେତେବେଳେ ଆପଣ ପ୍ରୟୋଗ କରୁଛନ୍ତି, ସେତେବେଳେ ପାଖାପାଖି 44 କେଜି ଆପଣଙ୍କର ୟୁରିଆ ସାର ଏବଂ ପାଖାପାଖି 100 କେଜି ଆପଣଙ୍କର ଫସ୍ଫରସ୍ ସାର ବ୍ୟବହାର କରିବେ ଏବଂ ପାଖାପାଖି 20 କେଜି ପଟାସ ସାର ଦୁଇ ଭାଗରେ ବିଭକ୍ତ କରି ଆପଣ ସାର ପ୍ରୟୋଗ କଲେ ଆପଣଙ୍କର ଖସଳା ଶାଗ ଅଧିକରୁ ଅଧିକ ଅମଳ ପାଇପାରିବେ। ତା ସହିତ ଆପଣ ଚାଷୀ ଭାଇମାନେ ବିକିବା ପାଇଁ ଆକୁ ଡାଇରେକ୍ଟ ଉପାଡ଼ି ବିକିପାରିବେ ବା କାଟିକି ଆକୁ ବିକିପାରିବେ। 25ରୁ 30 ଦିନ ପରେ ଆକୁ ମାର୍କେଟରେ ବିକିପାରିବେ। ଏବଂ ବିକିବା ସମୟରେ ବର୍ତ୍ତମାନ ଆପଣ ସାଧାରଣତଃ ମାର୍କେଟରେ ଯଦି ଯିବେ, ପାଖାପାଖି 3 ବିଡ଼ା ଶାଗକୁ 20 ଟଙ୍କାରୁ 25 ଟଙ୍କା ଲେଖା ମାର୍କେଟରେ ମିଳୁଛି। ତେଣୁ ସମସ୍ତେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ ତରଫରୁ ଚାଷୀ ଭାଇମାନଙ୍କର ସମନ୍ୱିତ ସାମୁଦାୟିକ ବିକାଶ କରିବା ପାଇଁ ଯେଉଁ ଶାଗ ଚାଷ କରାହେଉଛି, ତେଣୁ ଅଧିକରୁ ଅଧିକ ଚାଷୀ ଭାଇମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଶାଗ ଚାଷ କରି ସେମାନେ ସେମାନଙ୍କର ଜୀବନ ଜୀବିକା ବିକାଶ କରିବା ସହିତ ଆର୍ଥିକ ଅଭିବୃଦ୍ଧିରେ ଶାଗ ଚାଷ ସେମାନଙ୍କୁ ସହାୟକ ହୋଇପାରିବ। ତା ସହିତ ନୂଆ ନୂଆ କିସମ ଏବଂ ଯଦି ଶାଗ ଚାଷର କରିବେ, ଶାଗ କୋଶଳା ଶାଗ ବା ଲେଉଟିଆ ଶାଗ, ଏହିସବୁ ଚାଷ ଆପଣ କଲେ ଅଧିକରୁ ଅଧିକ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବା ସହିତ ଆପଣ ଏହାକୁ ପ୍ରଚୁର ପରିମାଣରେ ମାର୍କେଟରେ ବିକି ଆପଣ ଏହି ସମୟରେ, ଏଇ ଯେଉଁ ଆପଣଙ୍କର କାର୍ତ୍ତିକ ମାସ ସମୟରେ ଆକୁ ବିକିଲେ ଆପଣ ଅଧିକା ପଇସା ପାଇପାରିବେ। ଯଦି ଆମେ ଦେଖିବା ଆୟ ଏବଂ ବ୍ୟୟର ଖର୍ଚ୍ଚ, ପାଖାପାଖି ବ୍ୟୟ ଗୋଟେ ଏକରକୁ ଯଦି 5000 ଆମେ ଖର୍ଚ୍ଚ କରିବା, ପାଖାପାଖି ସେଥିରେ 20,000 ଟଙ୍କା ଆମେ ଲାଭ ପାଇପାରିବା। ଏବଂ ଅମଳ ପାଖାପାଖି ଆପଣଙ୍କର 25ରୁ 30 କୁଇଣ୍ଟାଲ ଗୋଟେ ଏକରରେ ଶାଗ ଅମଳ ହୋଇଥାଏ। ସେହି ହିସାବରେ ଯଦି ଆମେ ଗୋଟେ ବିଡ଼ା ବା 3 ବିଡ଼ାକୁ ଆମେ ଯଦି 20 ଟଙ୍କା ଲେଖାଁ ହିସାବରେ ବିକିବା, ପାଖାପାଖି ଆମେ 15ରୁ 20 ହଜାର ଟଙ୍କା ଲାଭ ପାଇପାରିବା। ତେଣୁ ଚାଷୀ ଭାଇମାନଙ୍କୁ, ଗଞ୍ଜାମ ତଥା ଅନ୍ୟ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ କୋଶଳା ବା ଲେଉଟିଆ ଶାଗ କରି ସେମାନେ ଅଧିକରୁ ଅଧିକ ଲାଭ ପାଇବେ। ତେଣୁ ଏବଂ ମାର୍କେଟରେ ଆର ଡିମାଣ୍ଡ ଯେହେତୁ ଅଧିକା ରହୁଛି, ତେଣୁ ଖୋସଳା ଶାଗର ମାନେ ବ୍ୟବସାୟିକ ଚାହିଦା ବହୁତ ଅଧିକା। ତେଣୁ ଚାଷୀ ଭାଇମାନେ କୋଶଳା ଶାଗକୁ ନିଜ ବାଡ଼ି ବଗିଚାରେ ଅଳ୍ପ ଜାଗାରେ ମଧ୍ୟ ସେମାନେ କରିପାରିବେ। ବାଡ଼ି ବଗିଚାରେ କରିବା ସମୟରେ ସେମାନେ ଆକୁ ବ୍ୟବସାୟିକ ଭିତରେ ଅନ୍ୟ ପନିପରିବା ସହିତ କୋଶଳା ଶାଗ ସେମାନେ ଚାଷ କରିପାରିବେ। ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଅନ୍ୟ ତାକୁ ବଜାରରେ ବିକି ବି ମଧ୍ୟ ସେମାନେ ଅଧିକରୁ ଅଧିକ ଲାଭ ପାଇବେ।